ମାନ୍ୟବର ମନ୍ତ୍ରୀ ଯୋଉ ଉତ୍ତର ଦେଇଛନ୍ତି, ବାସ୍ତବ କ୍ଷେତ୍ରରେ ଇଏ ଠିକ ଉତ୍ତର ଦେଇନାହାନ୍ତି। ନମ୍ବର ୱାନ୍, ଯୋଉ ବରଯାତ୍ରୀ କଥା ପଡ଼ିଲେ, ବରଯାତ୍ରୀରେ କଣ? ବରଯାତ୍ରୀରେ ଯିଏ ମୁଖ୍ୟ, ଯିଏ ଝିଅ ବାହାର କରେ, ସିଏ ଆସନ୍ତି, ଛତା ଧରିକି ଆସନ୍ତି, ବରମାନଙ୍କୁ ସ୍ୱାଗତ କରନ୍ତି, ହୁଳହୁଳି ବାଜେ, ଶଙ୍ଖ ବାଜେ, ଫୁଲ ପଡେ, ଚନ୍ଦନ ଟୀକା ଲାଗେ, ଅଳତା ଲାଗେ, ଆଉ କଳା କଜଳ ଲାଗେ। ଠିକ ସେହିପରି ଭାବରେ ଆମର ବିଧାୟିକା ଭଉଣୀମାନେ ସ୍ୱାଗତ କଲେ ଏବଂ ତା ସହିତ ଯାଉ ଯାଉ ବରଯାତ୍ରୀମାନେ କୋଲ୍ଡ ଡ୍ରିଙ୍କ ଦିଆ ହୁଏ, ସେଇଠି ସେମାନେ କୋଲ୍ଡ ଡ୍ରିଙ୍କ ବି ପିଇଲେ, ଦହି ପିଇଲେ। ଏଇଟା ହାଇ ପ୍ରୋଫାଇଲ ହାଇ ଡ୍ରାମା ହେଲା। ସେ କଥା ମାନ୍ୟବର କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ଉଲ୍ଲେଖ କରିଥିଲେ। କ୍ଷତି କଣ ରହିଲା? ଆମ ନରସିଂହ ମିଶ୍ର ଆମର ନେତା କହିଲା ବେଳେ ସେମାନେ ବହୁତ ଡିଷ୍ଟର୍ବ କଲେ, କୁହାଇ ଦେଲେନି ଏବଂ କହିବାର ସୁଯୋଗ ବି ଦେଲେନି। ଲାଇନ ମାଇକ୍ କାଟିଦେଲେ, ସ୍ପିକର କହିଥାନ୍ତେ ଆହୁରି, ମାଇକ୍ କାଟିଦେଲେ। ବାଧ୍ୟ ହୋଇକିରି ଆମେ ଧାରଣାରେ ବସିଲୁ।
ମନ୍ତ୍ରୀଙ୍କ ଉତ୍ତରଟା ସନ୍ତୋଷ ଥିଲା କି?
ମନ୍ତ୍ରୀଙ୍କ ଉତ୍ତର ସନ୍ତୋଷ ନଥିଲା। ପ୍ରଥମ କଥା ହଉଛି ଯେ ପ୍ରଥମେ ଅପୋଜିସନ ଲିଡରଙ୍କୁ ଡାକିବାର ପାଇଁ କାଲି ଆଲୋଚନା ହେଇଥିଲା। ପ୍ରଥମେ ଅପୋଜିସନ ଲିଡର ସେମାନେ ତାଙ୍କ ସିଟ୍ରେ ନଥିଲେ, ତାଙ୍କେ ୱାକଆଉଟ୍ କରିଥିଲେ, ବିଜେପି ୱାକଆଉଟ୍ କରିଥିଲେ କି ନାହିଁ? ତାପରେ ଯେତେବେଳେ ବିଜେପି ୱାକଆଉଟ୍ କରିଛି, ସେଇଟା ଅପୋଜିସନ ଲିଡର ନଥିଲେ, ସେଇଟା ନରସିଂହ ମିଶ୍ର ଥିଲେ, ତାଙ୍କୁ ଡାକିଲେ ସ୍ପିକର। ଆଇନ ଭୁଲ କୋଉଠି ରହିଛି? କାଲି ବିଜେପି ବାଲା ଯୋଉ ହାଇ ଡ୍ରାମା କଲେ, ଆଜି ସେଇଟାକୁ ପୂରଣ କରିବା ପାଇଁ, ସେଇଟାକୁ ଫିଲ୍ଅପ୍ କରିବା ପାଇଁ ଆଜି ନୂଆ ଡ୍ରାମା ଶୁରୁ କରିଛନ୍ତି। ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଓଡ଼ିଶାରେ କେତେବେଳେ ବଢି ହଉଛି, କେତେବେଳେ ଫିଲିଫିଲି ଆସୁଛି, କେତେବେଳେ ମିଲିମିଲି ଆସୁଛି, କେତେବେଳେ କଣ ଆସୁଛି ତାର ହିସାବ ନାହିଁ। ଘର ଦ୍ୱାର, ସମୁଦ୍ର କୂଳ ସବୁ ଭାସି ଯାଉଛି ସେ ମିଲିମିଲି ଫିଲିଫିଲିର। ଏବଂ ଆପଣ ଦେଖିଥିବେ ଗଜପତି ଜିଲ୍ଲା କୋଉ ପରିସ୍ଥିତିରେ ହେଲା, କୋରାପୁଟ ଜିଲ୍ଲା କୋଉ ପରିସ୍ଥିତିରେ ହେଲା, ବାଲେଶ୍ୱର ଜିଲ୍ଲା କୋଉ ପରିସ୍ଥିତିରେ ହେଲା। ଏ ଯୋଉ ରାଜ୍ୟ କେନ୍ଦ୍ର ସରକାର ଯୋଉ ଆମର ଅଧିକାର ଅଛି, ଯୋଉ ଆମର ରାଜ୍ୟ ସରକାରଙ୍କ ଟଙ୍କା ଆସିବାର ଯୋଉ ଅଧିକାର ଅଛି, ବିପର୍ଯ୍ୟୟ ପାଣ୍ଠି ଯୋଉ ଦେବାର ଅଧିକାର ଅଛି, ଆମ ପାଇବାର ଅଧିକାର ଅଛି, କେନ୍ଦ୍ର ସରକାର ଦେଇନାହାନ୍ତି। ରାଜ୍ୟ ସରକାରଙ୍କର ଅଭ୍ୟାସ ଥିଲା, କଂଗ୍ରେସ ସରକାର ଥିଲେ ଆମକୁ ଦଉନାହାନ୍ତି, ଅବହେଳା ଅବହେଳା। ଏବେ ନବୀନ ବାବୁ ପାର୍ଟି ଚୁପ୍, ନବୀନଙ୍କ ପାର୍ଟି ଚୁପ୍ ଅଛି। କାହିଁକି? ସିବିଆଇ ଧନ୍ଦା ହେଇଯିବ, ଡର ହେଇଯିବ।